ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଦିଘାଳ ଗ୍ରିଡ୍ ଷ୍ଟେସନରେ ଆମେ ପହଞ୍ଚିଛୁ। ଟାଟା ପାୱାରର ଅଧିକାରୀମାନେ ଏଠି ଅଛନ୍ତି। ଗାଁ ଗହଳିରେ ଥିବା ଗରିବ ଉପଭୋକ୍ତାଙ୍କର ବିଲ୍ରେ ଗୋଟେ 40 ଟଙ୍କା କ'ଣ ପାଇଁ ସେମାନେ ଲଗାଉଛନ୍ତି, ତାର ଉତ୍ତର ଆମକୁ ଦରକାର। ଲୋ ଭୋଲ୍ଟ, ପଇସା ଅଧିକ, ତାରିଫ ବଢ଼ାଉଛନ୍ତି। ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ ହେଉଛି, ଭୋଲ୍ଟେଜ ଲୋ, ପଇସା ଅଧିକ। ଇଏ ଶୋଷଣ ଟାଟା ପାୱାରର ଗରିବ ଲୋକଙ୍କୁ କ'ଣ ପାଇଁ, ଆର ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ଅଛୁ। ଆର ଯଦି ସମାଧାନ ନ ହେବ, ତାହେଲେ ଆଗକୁ ଗ୍ରିଡ୍ ଷ୍ଟେସନରେ ଟାଟା ପାୱାରକୁ ସପ୍ଲାଇ ଚେନ୍ରେ ଆମେ ବିରୋଧ କରିବୁ ଏବଂ ଉପଭୋକ୍ତାଙ୍କର ଯେଉଁ ସ୍ୱାର୍ଥ, ଯେଉଁ ଅଧିକାର କି ଆମେ ଯେତିକି ଭୋଲ୍ଟେଜ ପାଇଁ ପଇସା ଦେଉଛୁ ସେତିକି ଭୋଲ୍ଟେଜ ଆମେ ପାଇବା କଥା। ଆଜି ଗାଁ ଗହଳିର ସବୁ ପିଲା ଅନଲାଇନରେ, ଲ୍ୟାପଟପ୍ରେ ସ୍କୁଲ, କଲେଜ, ସବୁ ଅଫିସ ଚାଲୁଥିଲା ବେଳେ ଅଘୋଷିତ ବିଦ୍ୟୁତ କାଟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉପଭୋକ୍ତାମାନେ। ଖରା ଦିନରେ ଯେଉଁଠି ଓଡ଼ିଶା ଏକ ସରପ୍ଲସ୍ ବିଦ୍ୟୁତ ଷ୍ଟେଟ୍, ଇଏ ରାଜ୍ୟରେ ଅଧିକ ପାଇ ଅନ୍ୟ ରାଜ୍ୟକୁ ଆମେ ରପ୍ତାନି କରୁଛୁ, ସେତେବେଳେ ଆମ ଅଞ୍ଚଳର ଲୋକ ଉପଭୋକ୍ତାମାନେ କ'ଣ ପାଇଁ ବିଦ୍ୟୁତ କାଟର ଏବଂ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି, ତାହା ହିଁ ପ୍ରତିବାଦ କରିବା ପାଇଁ ଆମେ ଟାଟା ପାୱାର ଅଫିସ ସାମ୍ନାରେ ଅଛୁ।